ନନସେନ୍ସ, ବାହାର ମୋ ଘରୁ, ବାହାର ମୋ ଘରୁ।
ଓ ମ୍ୟାଡମ, ଏଠି ଗୋଟାଏ ମୁହୂର୍ତ୍ତ ରହିବାକୁ ଆସେନି, କାହିଁକି ନା ଏ ଘରେ ପାଦ ଦେଲେ ଏ ଘରର କଳୁଷିତ ପାଣି ପବନରେ ମୋ ଦେହଟା ଅପବିତ୍ର ହେଇଯିବ। ମତେ ଗୋବର ପାଣି ପିଇବାକୁ ପଡ଼ିବ, ଗଙ୍ଗା ଜଳରେ ଗାଧେଇବାକୁ ପଡ଼ିବ।
ବନ୍ଦ କର ଏ ପାଗଳାମି, ବନ୍ଦ କର କହୁଛି,
କାହିଁକି ବନ୍ଦ କରିବି? ମୁଁ ଚିତ୍କାର କରି କହିବି, ତମେ ସମ୍ଭବଟି ଭଲର ବନ୍ଦିତା ମାନ୍ଧାତା ନୁହଁ, ତମେ ମୋ ସାଙ୍ଗ ଭାବଗ୍ରାହୀ ମିଶ୍ରର ସ୍ତ୍ରୀ ନମିତା ମିଶ୍ର।
ବନ୍ଦ କର କହୁଛି ସବୁ ପାଗଳାମି, ତା ନହେଲେ ସିଧା ସୁଟ୍ କରିଦେବି।
ମାରିଦିଅ, ମାରିଦିଅ ମତେ। ମୁଁ ମରିଗଲେ ପରେ ମୋ ଶବ ଚିତ୍କାର କରି କହିବ, ତମେ ହଉଛ ଗୋଟେ ଦୁଶ୍ଚରିତ୍ରା। ମୋ ସାଙ୍ଗ ତମକୁ କେତେ ଭଲ ପାଉଥିଲା, ଛୋଟ ଛୋଟ ପିଲାମାନଙ୍କ ଦାୟିତ୍ୱ ବୁଝେଇ ସୁଝେଇ ଚାକିରି ରିଜାଇନ କରେଇଦେଲ, ରଙ୍ଗିଲି ସ୍ୱପ୍ନ ଦେଖେଇ ନିଜେ ରଙ୍ଗିଲି ସ୍ୱପ୍ନରେ ଭିଜି ଏଠି ଆସି ବାଲିକିଆଲି ସାଜିଛ, ଆଉ ଏ ଲୋକକୁ ନ୍ୟାୟ ଦବା ପାଇଁ ମିଛି ମିଛିକା ଲଢୁଛ।
ସତ ହଉ କି ମିଛ ହଉ, ମୋ ଟିଭି ଘରେ ଘରେ ପରିଚିତ।
ଓ ମ୍ୟାଡମ, ଓଡ଼ିଶାର ଜନସାଧାରଣ ଏ ପର୍ଯ୍ୟନ୍ତ ଅସଲ ଚେହେରାଟା ଦେଖିନାହାନ୍ତି। ଗେଣ୍ଡା ଗେଣ୍ଡା ବୋଲି ନିଜର କୁଚିତ ଚେହେରାଟାକୁ ଖୋଳ ଭିତରେ ଢାଙ୍କି ଦେଇଛ। ନୀଳବର୍ଣ୍ଣ ଶୃଗାଳ ସାଜି ଏ ଦବ ଦବଳିଆ ବାବୁମାନଙ୍କୁ ଠକି ଚାଲିଛ। ମନେ ରଖ ମ୍ୟାଡମ, ଏ ଦେହର ଚମକ ସବୁଦିନ ନଥିବ, ଏ ଧନ ଦୌଲତର ଗର୍ବ ଅହଙ୍କାର ସବୁଦିନ ନଥିବ। ଆଉ ସେଦିନ ମୋ ବନ୍ଧୁ ଭାବଗ୍ରାହୀ ମିଶ୍ରର କଥା ତମର ଠିକ ମନେ ପଡ଼ିବ।
ଚୁପ୍ କର କହୁଛି, ଚୁପ୍ କର କହୁଛି, ଚୁପ୍ କର। ଭାବଗ୍ରାହୀ ମିଶ୍ର କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ପାଗଳ ହେଇଯାଇଛ ତମେ। ଯାଅ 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 ଯାଅ, ମେଣ୍ଟାଲ ହସ୍ପିଟାଲରେ ଆଡମିସନ ହେଇଯିବ, ଯାଅ।
ମୁଁ ପାଗଳ ହେଇନି ମ୍ୟାଡମ, ବରଂ ପାଗଳି ହେଇଯାଇଛନ୍ତି ଆପଣ। ସେଦିନ ପ୍ରେମରେ ପାଗଳି ହେଇ ମୋ ସାଙ୍ଗକୁ ବିବାହ କଲ, ଆଜି ଧନ ଦୌଲତରେ ପାଗଳି ହେଇ ଆଜି ଗୋଟେ ଶିଳ୍ପପତିকে ମ୍ୟାରେଜ କଲ, ମୋ ସାଙ୍ଗଟାକୁ ଭୁଲିଗଲ। କଣ ଭୁଲ କରିଥିଲା ସିଏ? କଣ ଭୁଲ କରିଥିଲେ ସେ ଛୋଟ ଛୋଟ ଛୁଆ ଦିଟା?
ଶୁଣ, ତମର ହୁଏତ ଚିହ୍ନିବାର ଭୁଲ ରହିଯାଉଛି। ମୁଁ ତମ ବନ୍ଧୁ ପତ୍ନୀ ନମିତା ମିଶ୍ର ନୁହେଁ, ମୁଁ ଶିଳ୍ପପତି ସ୍ୱାଧୀନ ମାନ୍ଧାତାର ସ୍ତ୍ରୀ ବନ୍ଦିତା ମାନ୍ଧାତା।
ମ୍ୟାଡମ,
ମୁଁ ମୋ ସ୍ୱାମୀକୁ ଧୋକା ଦେଇଛି, ମୋ ଛୁଆମାନଙ୍କୁ ଭୁଲି ଯାଇଛି। ଆଉ ତୁ ଯଦି ମୋ ରାସ୍ତାର ପ୍ରତିବନ୍ଧକ ସାଜିବୁ ତ ବଂଶରେ ମୁଁ କାହାକୁ ରଖିବାକୁ ଦେବିନି। କଣ ମୋ ନାରୀର ରୂପଟାକୁ ଦେଖୁଛୁ, ମୋ ନାଗୁଣୀ ରୂପଟାକୁ ଦେଖିବାକୁ ଚେଷ୍ଟା କରନି। ଦରୱାନ, ଦରୱାନ।
କଣ ହେଇଛି ମ୍ୟାମ୍? ବାପା, ବାପା, ଆପଣ ଏଠି?
ଓ, ଏଇ ପାଗଳଟା ତାହେଲେ ତମ ବାପା?
ମ୍ୟାମ୍, ବାପା କଣ ଆପଣଙ୍କୁ କିଛି କହିଲେ?
ହଁ କହିଲେ। ଏ ପାଗଳର ପ୍ରଳାପ ଶୁଣି ଶୁଣି ମୋ ମୁଣ୍ଡଟା ବି ପାଗଳ ହେଇଗଲାଣି।
ଇଏ ଶିଆଳ ମାନଙ୍କର ହୁକ ହୋ ଶବ୍ଦ ଶୁଣି ନୀଳବର୍ଣ୍ଣ ଶୃଗାଳଟା ରହିପାରିଲାନି, ଆପେ ଆପେ ପରିଚ୍ଛଦ ହେଇଗଲା। କାଳେ କିଏ କାମୁଡ଼ିକି ମାରି ପକେଇବେ, ନିଜେ ସମସ୍ତଙ୍କୁ କାମୁଡ଼ି ଗୋଡ଼େଇଲା, ଆଉ ଶେଷରେ ସେ ମରିଗଲା।
ବାପା,
ଏଇଠି ଚାକିରି କରିଛୁ? ଘରକୁ ଚାଲ, ଏଠି ତ ଚାକିରି କରିବା ଦରକାର ନାହିଁ।
ବାପା, କିନ୍ତୁ
ଶାସ୍ତ୍ର କହିଛି, ପିଟ ପିଲାରି ସୁଧକର ମହାଜନ, ଚୋର ତସ୍କରଙ୍କ ଘରେ ଭୋଜନ କଲେ କୁଳ ନାଶ ହେଇଯାଏ।
ବାପା,
ତୋ ରୋଜଗାର ଟଙ୍କାରେ ମୁଁ ଟୋପାଏ ପାଣି ଛୁଇଁବିନି।
ବାପା,
ଆଉ ଗୋଟେ କଥା ମନେ ରଖ, ତୋ ବାପା କଥା ରଖିବୁ କି ଚାକିରି କରିବୁ ସେ ନିଷ୍ପତ୍ତିଟା ତୋର।
ବାପା,
ଆଉ ଶୁଣ, ତୁ ଯଦି ଏଠି ଚାକିରି କରିବୁ ତାହେଲେ ମୋ ଘରର ଦରଜା ତୋ ପାଇଁ ସବୁଦିନ ଲାଗିବ।
ବାପା, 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 ମୋ କଥା ଶୁଣନ୍ତୁ ବାପା। କେତେ କଷ୍ଟରେ ମୁଁ ଚାକିରି ପାଇଛି ବାପା, ମୋ କଥା ଶୁଣନ୍ତୁ। ମ୍ୟାମ୍, ମ୍ୟାମ୍, ବାପା ଏଠି କାହିଁକି ଆସିଥିଲେ?
ହଁ, ତାଙ୍କୁ ବନ୍ଧୁ ମର୍ଡର କେସର ଇନଭେଷ୍ଟିଗେସନ ପାଇଁ ମୋ ପାଖକୁ ସାହାଯ୍ୟ ଲାଗି ଆସିଥିଲେ, କିନ୍ତୁ କଣ ତାଙ୍କର ହେଲା କେଜାଣି, ହଠାତ୍ ଏମିତି ରାଗିଗଲେ। ରାଗି ଯାଇ
ହଁ ମ୍ୟାମ୍, ମୋ ବାପା ଭାବଗ୍ରାହୀ ମଉସାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଭାବଗ୍ରାହୀ ମଉସା ମରିନାହାନ୍ତି। କିନ୍ତୁ ସତ୍ୟ ଭାଇ କହୁଛନ୍ତି ବାପା ଯାଇଛନ୍ତି ପୁରୀ, ସେ ମରିଯାଇଛନ୍ତି ବୋଲି ଭାବି ତାଙ୍କୁ ସୁଧି ବି ହେଇ ପଡ଼ିଛନ୍ତି, କିନ୍ତୁ ସେ ବଞ୍ଚିଛନ୍ତି, ଘରକୁ ଫେରି ଆସିଛନ୍ତି।
ତମ ବାବାଙ୍କ କଥା ଶୁଣି ମତେ ଲାଗୁଥିଲା ସେ ତାଙ୍କ ବନ୍ଧୁ ନୁହନ୍ତି, ଯେମିତି ତାଙ୍କ ଭାଇ।
ମୋ ବାପା ଭାବଗ୍ରାହୀ ମଉସାକୁ ବହୁତ ଭଲ ପାଆନ୍ତି, ତାଙ୍କୁ ସେ ଯେତିକି ଭଲ ପାଆନ୍ତି ମାଉସୀକି ସେତିକି ଘୃଣା କରନ୍ତି। ମୋ ବାପାଙ୍କ ପାଖରୁ ଯେତିକି ଶୁଣିଛି, ଯଦି ସେ ରାକ୍ଷସକୁ ମୁଁ ଦେଖନ୍ତି ନା, ମା ବୟସର ହେଲେ ବି ତା ଗାଲରେ ମୁଁ 100 ଜୋତା ଦିଅନ୍ତି।
ମଲ୍ଲାର, ଆଉ ଶୁଣ, ଆଜି ମୋ ଝିଅ ପିହୁର ବାର୍ଥଡେ, ସନ୍ଧ୍ୟାକୁ ପାର୍ଟି, ସନ୍ଧ୍ୟାରେ ପାର୍ଟିରେ ଜଏନ୍ କରିବାକୁ ତମକୁ ନିମନ୍ତ୍ରଣ ରହିଲା, ଆସିବ ନିଶ୍ଚୟ।
ନାଇଁ ମ୍ୟାମ୍, ମୁଁ ଆପଣଙ୍କ କଥା ରଖିପାରୁନି। ଆଜିରେ କମ୍ପାନୀରୁ ମୁଁ ରିଜାଇନ୍ ଦେବି।
ସାମାନ୍ୟ କଥାରେ ରିଆକ୍ଟ ହେଇ ତମେ ଚାକିରିରୁ ରିଜାଇନ୍ ଦେଇଦବ? ଏ ମଲ୍ଲାର, ଚାକିରିରୁ ରିଜାଇନ୍ ଦେଇ ତମେ ଘରେ କଣ କରିବ? ହଳ କରିବ, ନହେଲେ ବିଲରେ ଯାଇ ମାଟି ହାଣି ମୋଟିଆ ହବ।
ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାଜପଦ ଛାଡ଼ି ପାରିଲେ, ମୁଁ ସାମାନ୍ୟ ଚାକିରିଟା ଛାଡ଼ି ପାରିବିନି? ଆସୁଛି ମ୍ୟାମ୍, ରେଜିଗ୍ନେସନ ଲେଟରଟା ବାଇ ପୋଷ୍ଟରେ ପହଞ୍ଚାଇ ଦେବି। ଆସୁଛି, ନମସ୍କାର।
Hi, handsome. Wow, କଣ ହେଇଛ ମ? ରିଏଲି? ଓଡ଼ିଶାରେ ଏମିତି ପୁଣି ନଙ୍ଘା ଟୋକା ଅଛନ୍ତି?
କାଇଁ, ତମେ କଣ କୋଉ ଗ୍ରହରୁ ଆସିଛ ନା କଣ?
ମଲ୍ଲାର, ଇଏ ମୋ ଝିଅ ପିହୁ।
Hi, Mom.
ୟୁକ୍ରେନରେ ରହି ମେଡିକାଲ କରୁଥିଲା, ଏବେ ଓଡ଼ିଶା ଆସିଛି। ମା ପିହୁ, ତମେ ଦି ଜଣ କଥା ହଉଥାଅ, ମୁଁ ଯାଉଛି ପାର୍ଟିର ବ୍ୟବସ୍ଥା କରିବି।
Yes, Mom.
ଆଉ ମୋ କଥା ଶୁଣ ମାମା, ଆଜି ମଲ୍ଲାରକୁ ଏଠୁ ଯିବାକୁ ଦବୁ।